ଖଲ୍ଲିକୋଟ ସାନ ପଟନାୟକଙ୍କ ନେତୃତ୍ୱରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଶତାଧିକ ବିଜେଡି କର୍ମୀ। ଶୁକ୍ରବାର ଦିନ ଖଲ୍ଲିକୋଟରେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବାସଭବନ ପରିସରରେ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବିଧାୟକଙ୍କ ନିଜ କେଶବପୁର ପଞ୍ଚାୟତର ସମିତି ସଭ୍ୟ ଉଲ୍ଲାସ ପରିଡ଼ାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇବା ଦେଖିବାକୁ ମିଳିଛି। ସମିତି ସଭ୍ୟ ଶ୍ରୀ ପରିଡ଼ା ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦେଇ କେଶବପୁର ପଞ୍ଚାୟତର ଉତ୍କଟ ପାନୀୟ ଜଳ ସଙ୍କଟରେ ସମ୍ମୁଖୀନ ହେବା ସହ ଗମନାଗମନ ଓ ରାସନ କାର୍ଡ ଭତ୍ତାରୁ ଲୋକ ବଞ୍ଚିତ ହେଉଛନ୍ତି। ତେଣୁ ସମର୍ଥକ ଓ ଗ୍ରାମବାସୀଙ୍କ ମତାମତ ନେଇ ବିଜେପିରେ ଯୋଗ ଦେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସେହିପରି ଖଲ୍ଲିକୋଟ ଏନ୍ଏସିର ଯୁବ ବିଜେଡି ନେତା ପ୍ରଦୀପ୍ତ କୁମାର ପଟ୍ଟନାୟକ ଓରଫ ସାନ ପଟ୍ଟନାୟକଙ୍କ ନେତୃତ୍ୱରେ ଏନ୍ଏସିର ଶତାଧିକ ଯୁବ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଓ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପଟ୍ଟନାୟକ ନିଜ ବକ୍ତବ୍ୟରେ ରାଣୀଙ୍କ ହାତ ତିଆରି ବିଜେଡି କଳୁଷିତ ହୋଇଯାଇଛି, ତେଣୁ ରାଣୀ ନାହିଁ ତ ବିଜେଡି ନାହିଁ କି ଶଙ୍ଖ ନାହିଁ ବୋଲି ପ୍ରକାଶ କରିବା ସହ ଆଗକୁ ଖଲ୍ଲିକୋଟ ଏନ୍ଏସିର ଆହୁରି ବହୁ ଯୁବ ବିଜେଡି କର୍ମୀ ଅତି ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ସୂଚନା ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ଖଲ୍ଲିକୋଟ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସଂଯୋଜକ ଶଙ୍କର ପ୍ରସାଦ ନାହକ, ସରପଞ୍ଚ ସଂଘ ସମ୍ପାଦକ ମନୋଜ ସେଠୀ, ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ସକଳେଶ୍ୱର ଦାସ, ଶମ୍ଭୁ ପ୍ରଧାନ, ବିଜେପି ନଗର ସଭାପତି ସୀମାଞ୍ଚଳ ଗୌଡ଼ ସମେତ ବହୁ କର୍ମୀ, ନେତା ଓ ସମର୍ଥକମାନେ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ ଜୟ ଶ୍ରୀରାମ ଧ୍ୱନିରେ ଖଲ୍ଲିକୋଟ ସହର ପରିକ୍ରମା କରିଥିଲେ।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ପଟ୍ଟନାୟକ ଆଉ ମୋତେ ସାନ ପଟ୍ଟନାୟକ ହେଲେ ଖଲ୍ଲିକୋଟ ସମସ୍ତ ପରିଚୟ। କାରଣ ହେଲା ରାଣୀଙ୍କର ଗଡ଼ରେ ରାଣୀଙ୍କର ସମ୍ମାନ ସରିଲା, ରାଣୀଙ୍କର ରାଜନୀତି ସରିଲା, ସେଇଟା ଆମେ ଅନୁଭବ କଲୁ। ସେଥିପାଇଁ ବାଧ୍ୟ ହେଇକି ଆମେ ବିଜେପି ଆସିଲୁ। ପ୍ରାୟ 100ରୁ 150 କର୍ମୀ ଯୋଗ ଦେଇଛନ୍ତି ବିଜେଡ଼ିର। ଟୋଟାଲ୍ ଏନ୍ଏସିର 12ଟି ୱାର୍ଡ଼ର 100ରୁ 150 କର୍ମୀ ଯୋଗ ଦେଇଛନ୍ତି। ଆଗକୁ ଆହୁରି ବହୁତ କର୍ମୀ ଯୋଗ ଦେବେ। ସମ୍ମାନ ନେଇ ସେଇଠି ପ୍ରତିକ୍ରିୟାଶୀଳ ବାଧ୍ୟ। ଖଲ୍ଲିକୋଟ ସମସ୍ତେ ପ୍ରତିକ୍ରିୟାଶୀଳ। ମେନ୍ ହେଲା ସମସ୍ତେ କିଏ ବାହାରକୁ ବାହାରୁନାହାନ୍ତି, ଆମେ ବାହାରକୁ ଆଗେ ପଳେଇ ଆସିଲୁ। ବାହାରକୁ ବାହାରିବାଟା ମେନ୍। ସମସ୍ତେ ଡରିକି ରହୁଛନ୍ତି, ରାଣୀ ନାହିଁ ତ ବିଜେଡ଼ି ନାହିଁ। ଖଲ୍ଲିକୋଟରେ ରାଣୀ ନାହିଁ ତ ବିଜେଡ଼ି ନାହିଁ।
ମିଶବ ସକଳେଶ୍ୱର ଦାସ। ଦେଖନ୍ତୁ, ସାରା ଭାରତବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ଆଜି ଜାଗ୍ରତ ହେଇଛି ଯେ ଭାରତର ବିକାଶ, ଭାରତର ଐତିହ୍ୟ, ଭାରତର ସୁରକ୍ଷା, ଏହାର ଦାୟିତ୍ୱ ଜଣେ ନରେନ୍ଦ୍ର ମୋଦି, ଏକ ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନେଇଛନ୍ତି। ଆଉ ଓଡ଼ିଶାରେ ଦୀର୍ଘ ଏ ଯେଉଁ ଗୋଟେ ରାକ୍ଷସ ସରକାର, ଯେଉଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାର, ଯେ ଗୋଟେ ବିକେ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକି ଯେଉଁ ଲୁଟ୍ ତରାଜ ଚାଲିଛି, ତା'ର ଅତିଷ୍ଠ ହୋଇ ଏ ଯେଉଁ 50 ବର୍ଷ ଧରି ବିଜୁ ଜନତା ଦଳ ଏ ଖଲ୍ଲିକୋଟକୁ ତାଙ୍କ ନିଜ କବ୍ଜାରେ ରଖୁଥିଲା, ରାଣୀମାଙ୍କ ଇଙ୍ଗିତରେ ହିଁ ଚାଲୁଥିଲା। ବର୍ତ୍ତମାନ ରାଣୀମା ଦେହାନ୍ତ ପରେ ଏ ଯେଉଁ ରାଣୀ ଲିଗାସା କର୍ମୀ ଆମେ ଥିଲୁ, ଆମେ ମନସ୍ଥ କଲୁ ଏ ଯେଉଁ ବିଧାୟିକା ରାଣୀଙ୍କର ଅପାତ୍ରରେ ଦାନ ଯେଉଁ କରିଥିଲେ ଏ ବିଧାୟିକାଙ୍କୁ, ସେ ଲୋକଙ୍କୁ ସମାନ ମୌଳିକ ସୁବିଧା ଯୋଗାଇ ପାରିଲାନି। ପ୍ରତି ଗାଁରେ ବିଭ୍ରାଟ କରେଇଲା, ପ୍ରତି ଗାଁରେ ଦ୍ୱିଭାଗ କରେଇଲା ଏବଂ ଏପରି ଆମେ ଅନୁଭବ କଲୁ ଯେ ରାଣୀଙ୍କ ମୃତ୍ୟୁ ପରେ ଏ ଯେଉଁ ବିଧାୟିକା ଅଛନ୍ତି ବହୁତ ଖୁସି ଅନୁଭବ କଲେ ଯେ ମୁଁ ଏ ଖଲ୍ଲିକୋଟର ଦ୍ୱିତୀୟ ରାଣୀ। ଏହା ଅସମ୍ଭବ। ଏହା ସାଧାରଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ଅତିଷ୍ଠ ହେଲା। ଏ ଅତିଷ୍ଠ ହୋଇ ଆମେ ବିଜୁ ଜନତା ଦଳ ପରିତ୍ୟାଗ କରି ଏ ଯେଉଁ ପ୍ରଗତି ପଥରେ ଯେଉଁ ସାରଥି ହେଇଛି ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଗ୍ରାମ ପଞ୍ଚାୟତରୁ ହଜାର ହଜାର ଲୋକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆପଣ ଦେଖିଲେ, ଯେଉଁଟାକି ନୂଆ ଭୋଟର, ଆଜି ଗୋଟେ ନୂଆ ବ୍ୟତିକ୍ରମ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେ ନୂଆ ଭୋଟର ଯେତିକ ଯୁବକ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଏବଂ ବିପୁଳ ସଂଖ୍ୟାରେ କିପରି ଭୋଟ ଦେଇ ଏହାକୁ ଜୟଯୁକ୍ତ କରିବେ ପୂର୍ଣ୍ଣଚନ୍ଦ୍ର ସେଠୀକି, ତାହା ଆମେ ଆଜି ପ୍ରୟାସ, ଆଜି ଆମର ଯେଉଁ ମିଶ୍ରଣ ପର୍ବର ମୁଖ୍ୟ ଆୟୁଧ ଥିଲା।
ଗଞ୍ଜାମ ଜିଲ୍ଲାର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।